ମଝିରେ ଆଉ ମାତ୍ର ଗୋଟିଏ ଦିନ, ଆଉ ଦିନକ ପରେ ଚନ୍ଦ୍ରରେ ପାଦ ଥାପିବ ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର। ଏଥିପାଇଁ ସାରା ଦେଶରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଅବତରଣ ପ୍ରକ୍ରିୟା ଅଗଷ୍ଟ 23 ସନ୍ଧ୍ୟା 5ଟା 45ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 4ରେ ଏହା ଚନ୍ଦ୍ରପୃଷ୍ଠକୁ ଛୁଇଁବ। ଅର୍ଥାତ୍ 1752 କିଲୋଗ୍ରାମ ଓଜନର ଲ୍ୟାଣ୍ଡର ମାତ୍ର 19 ମିନିଟ୍ ଭିତରେ 25 କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଓହ୍ଲାଇବାକୁ ଚେଷ୍ଟା କରିବ। ନିଜର ବେଗ କମ୍ କରିବ, ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ ଏବଂ ସୁରକ୍ଷିତ ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଚନ୍ଦ୍ରଯାନ 2 ତୁଳନାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ଅଧିକ ମଜବୁତ ଓ ଉନ୍ନତ ମାନର ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଇଏ ଉତ୍ସାହ ଉତ୍କଣ୍ଠା ଏଇଥିପାଇଁ କାରଣ ସେହି ସମୟ ପୁଣି ଥରେ ଆସି ପହଞ୍ଚିଛି ଡକ୍ଟର ପଟ୍ଟନାୟକ, ଯେଉଁ ସମୟରେ କୋଟି କୋଟି ଭାରତୀୟଙ୍କର ନଜର ଏଇ ଗୋଟିଏ ଜିନିଷ ଉପରେ ରହିବ। ତା ସହିତ ଭାରତୀୟ ନୁହେଁ, ଭାରତର ବାହାର ବା ବିଦେଶର ଲୋକମାନଙ୍କର ମଧ୍ୟ ନଜର ରହିବ, କାରଣ ଇଏ ପ୍ରଥମ ଥର ଯଦି ସଫ୍ଟ ଲ୍ୟାଣ୍ଡିଂ କରେ ଇତିହାସ ରଚିବାକୁ ଯାଉଛି ଭାରତ। ବର୍ତ୍ତମାନ ଚନ୍ଦ୍ରଯାନ 3ର ସ୍ଥିତି କ'ଣ, ବର୍ତ୍ତମାନ ପ୍ରକ୍ରିୟା କ'ଣ ଚାଲିଛି?
ଦେଖନ୍ତୁ, ଜୁଲାଇ 14 ତାରିଖରୁ ଲଞ୍ଚିଂ ହେବା ପରଠାରୁ ଚନ୍ଦ୍ରଯାନ 3 ବିଭିନ୍ନ ପର୍ଯ୍ୟାୟ ଦେଇ ବର୍ତ୍ତମାନ ଏକଦମ ଶେଷ ପାହାଚରେ ଆସି ପହଞ୍ଚି ଯାଇଛି, ଯେତେବେଳେ କି ସିଏ ଚନ୍ଦ୍ର ଉପରେ ଗୋଟେ 25 କିଲୋମିଟର ବାଇ 134 କିଲୋମିଟର ଅଣ୍ଡାକୃତି ପକ୍ଷରେ ବୁଲୁଛି କକ୍ଷପଥରେ। ତ ଏଇଭଳିଆ ସିଏ ଆଉ 48 ଘଣ୍ଟା ପାଖାପାଖି ବୁଲିବ ପ୍ରାୟ, କାରଣ ଆଉ ଠିକ୍ 2 ଦିନ ପରେ, ଆଉ 48 ଘଣ୍ଟା ପରେ ବା 47 ଘଣ୍ଟା ଆମେ କହିପାରିବା ଠିକ୍ ଆସନ୍ତା 23 ତାରିଖ ଦିନ ସନ୍ଧ୍ୟା 5ଟା 45 ମିନିଟରୁ ସେ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ କରିବ। ତ ଏଇ ଯେଉଁ ସମୟ ରହିଛି 47 ଘଣ୍ଟା, ତା ଭିତରେ ଚନ୍ଦ୍ରଯାନ 2ର, ଚନ୍ଦ୍ରଯାନ 3ର ଲ୍ୟାଣ୍ଡରରେ ଯେଉଁ ସବୁ ଯନ୍ତ୍ରପାତି ଗୁଡ଼ିକ ରହିଛି ସେଗୁଡ଼ିକ ଆଉ ଥରେ ପରୀକ୍ଷଣ କରିନିଆଯିବ ଏବଂ ତାକୁ ପ୍ରସ୍ତୁତ କରିଦିଆଯିବ ଓହ୍ଲେଇବା ପାଇଁକା। ତ ସେଇ ସବୁ ପ୍ରକ୍ରିୟା ବର୍ତ୍ତମାନ ରହିବ। କେତେ ଗୁଡ଼ିଏ ଟେଷ୍ଟିଂ ଦରକାର, କେତେ ଗୁଡ଼ିଏ ମାନେ ପ୍ରି ଲ୍ୟାଣ୍ଡିଂ ଏକ୍ସପେରିମେଣ୍ଟ ଟେଷ୍ଟିଂ ଦରକାର, ସେଗୁଡ଼ିକ ହେବ। କିନ୍ତୁ ବିଶେଷ କିଛି ଅନ୍ୟ କାର୍ଯ୍ୟ ନାହିଁ ସେଥିରେ। ଆମକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ସେଇ ସନ୍ଧ୍ୟା 5ଟା 45 ମିନିଟକୁ, କାରଣ ଆମେ ଯେଉଁ ଜାଗାରେ ଓହ୍ଲେଇବା ବୋଲି ଠିକ୍ କରିଛେ ସେଇ ଜାଗାରେ ସେଇ ସମୟରେ ପାଖାପାଖି ସୂର୍ଯ୍ୟ ଉଦୟ ହେବ। ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହେଲେ ଆମର ଆଲୋକ ଦରକାର, ସୂର୍ଯ୍ୟ ଆଲୋକ, ସେଥିପାଇଁକା ଆମେ ସେଇ ସମୟକୁ ଅପେକ୍ଷା କରିଛେ। ସେ ତାପରେ ଯେତେବେଳେ ଓହ୍ଲେଇବା ପ୍ରକ୍ରିୟାଟି ଆରମ୍ଭ ହେବ ସେଇଟା ଟିକେ ଜଟିଳ, ଆଉ ସେ ପାଖାପାଖି 20 ମିନିଟ୍, 15ରୁ 20 ମିନିଟ୍ ସମୟ ଲାଗିବ। 5ଟା 45ରୁ ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହୋଇ 6ଟା 4ରେ ଲ୍ୟାଣ୍ଡିଂ କରିବ ବୋଲି ଯାହା ସୂଚନା ମିଳିଛି ଇସ୍ରୋ ତରଫରୁ। ତେଣୁ ସେଇ ସମୟକୁ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଆଉ ସମସ୍ତେ ବିଶ୍ୱାସୀ, ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଆମେ ନିଶ୍ଚିନ୍ତ ଭାବରେ ଏଥର ସଫଳ ହେବା ଏବଂ ଇତିହାସ ରଚିବା ଅଗଷ୍ଟ 23 ତାରିଖ ଅପରାହ୍ନରେ।
ୟାର ଭିତରେ ଜଣେ ପରେ ଜଣେ ମହାକାଶ ବିଜ୍ଞାନୀଙ୍କର ମଧ୍ୟ ଆସୁଛି ଏ ବାବଦରେ ପ୍ରତିକ୍ରିୟା, କିନ୍ତୁ ପୂର୍ବତନ ଇସ୍ରୋର ମୁଖ୍ୟଙ୍କର ପ୍ରତିକ୍ରିୟା ମଧ୍ୟ ଆଜି ଆସିଛି, ଯେଉଁଥିରେ କି ସେ କହିଛନ୍ତି ଚନ୍ଦ୍ରଯାନ 2ରେ ଯେଉଁ ଯେଉଁ ତ୍ରୁଟି ରହିଥିଲା ତାକୁ ତ ସୁଧାରା ଯାଇଛି, ତା ସହିତ ଆହୁରି ଉନ୍ନତ ମାନରେ ପ୍ରସ୍ତୁତ କରାଯାଇଛି ଚନ୍ଦ୍ରଯାନ 3କୁ। ସେଥିପାଇଁ ଦୃଢ଼ ଆଶାବାଦୀ, ନିଶ୍ଚିତ ଭାବରେ ଏଥର ମହାକାଶ କ୍ଷେତ୍ରରେ ଏ ସଫଳତା ଭାରତୀୟ ବୈଜ୍ଞାନିକଙ୍କୁ ମିଳିବାକୁ ଯାଉଛି।
ନିଶ୍ଚିନ୍ତ ଭାବରେ। କିଛି ଦିନ ତଳେ ଇସ୍ରୋର ମୁଖ୍ୟ, ତାଙ୍କର ଯିଏ ଚେୟାରମ୍ୟାନ୍, ସେ ଗୋଟେ ଟେକ୍ନିକାଲ ସେସନରେ, ଟେକ୍ନିକାଲ ଡିସ୍କସନରେ ଭଲ ଭାବରେ ବୁଝେଇଥିଲେ ଯେ ଯଦି ବି ଆମର ଯେତୋଟି ସେନ୍ସର ଲାଗିଛି ସବୁଗୁଡ଼ିକ ଅକାମୀ ହୋଇଗଲେ ମଧ୍ୟ ଆମେ ସଫ୍ଟ ଲ୍ୟାଣ୍ଡିଂ କରିବାର କ୍ଷମତା ଦେଇଛୁ ଲ୍ୟାଣ୍ଡରକୁ। ଏପରିକି ତା ଦେହରେ ଯେଉଁ ବୁଷ୍ଟର ରକେଟ୍ ରହିଛି 4ଟିରୁ 2ଟି ମଧ୍ୟ ଅକାମୀ ହେଇଗଲେ, ଯଦି ଶେଷ ମୁହୂର୍ତ୍ତରୁ କୌଣସି କାରଣରୁ ସେଗୁଡ଼ିକ ଠିକ୍ କାମ ନ କଲେ, ତଥାପି ମଧ୍ୟ ତାର କାପାବିଲିଟିଜ୍ ରହିଛି ବା ତାର ସଫ୍ଟୱେୟାରକୁ ଏତେ ଉନ୍ନତ କରିଦିଆଯାଇଛି ସେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ସକ୍ଷମ ହେବ। ତେଣୁ ସେଇଥିରୁ ସେମାନେ 100% ଆଶାବାଦୀ ଅଛନ୍ତି ଯେ ନିଶ୍ଚିନ୍ତ ଭାବରେ ଆମର ଦୃଢ଼ ଭାବରେ କହିପାରୁଛନ୍ତି ଯେ ଆମେ 100% ସଫଳ ହେବା। ଆଉ ଏଇଟା କହିବାର କାରଣ ମଧ୍ୟ ରହିଛି, ବହୁତ ଯୁକ୍ତିଯୁକ୍ତ କାରଣ ରହିଛି। କାରଣ ଗତ 4 ବର୍ଷ ଭିତରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡରକୁ ଅନେକ ବାର ପରୀକ୍ଷା କରାଯାଇଛି, ଅନେକ ସିଚୁଏସନରେ ପରୀକ୍ଷା କରାଯାଇଛି, ବିଭିନ୍ନ ପ୍ରକାର ତ୍ରୁଟି ବିଚ୍ୟୁତିକୁ ଅଲଗା କରିଦିଆଯାଇଛି ଏବଂ ଆମେ ତା ଦେହରେ ଅଧିକ, ବହୁତ ଅତ୍ୟଧିକ ଜିନିଷ ରଖିଛେ, ଯାହାଫଳରେ କି ସେଇଟା ଏଥର ବିଫଳ ହେବାର କୌଣସି ସମ୍ଭାବନା ନାହିଁ। ତେଣୁ ଇସ୍ରୋର ବୈଜ୍ଞାନିକମାନେ ଦୃଢ଼ତାର ସହିତ କହୁଛନ୍ତି ଯେ ଆମେ 100% ଏଥର ସକ୍ସେସ୍ ହବା।
ଆଜି ଯେଉଁ ଫଟୋ ଆସିଛି ବା ଇଏ ଲ୍ୟାଣ୍ଡର ଯେତେ ନିକଟତର ହେଉଛି ବା ଯେଉଁ ସ୍ଥିତିରେ ବର୍ତ୍ତମାନ ଅଛି, ଇଏ ନୂଆ ଫଟୋ ମଧ୍ୟ ଆସିଛି। କୁହାଯାଉଛି କି ଏହା ଦ୍ୱାରା ବର୍ତ୍ତମାନ ନିର୍ଦ୍ଧାରଣ କରାଯିବ କି କେଉଁ ଜାଗାରେ ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ୟାକୁ ଅବତରଣ କରାଯାଇପାରିବ। ଏ ବାବଦରେ ଟିକେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କେଉଁ ଜାଗାରେ ଓହ୍ଲେଇବ ସେଇଟା ପୁରାପୁରି ଆଗରୁ ସ୍ଥିର କରିଦିଆଯାଇଛି। 69 ଡିଗ୍ରୀ, ମାନେ 80 ଡିଗ୍ରୀ ବା 69 ଡିଗ୍ରୀ ପାଖାପାଖି ଗୋଟିଏ ଉତ୍ତର ଦକ୍ଷିଣ ମେରୁ ନିକଟରେ ଗୋଟିଏ ଅଞ୍ଚଳ, 4 କିଲୋମିଟର ବାଇ 2.5 କିଲୋମିଟର, ସେଇ ଜାଗାଟି ପୁରାପୁରି ନିଶ୍ଚିତ କରାଯାଇଛି। ତାର ମାନଚିତ୍ର ବା ମ୍ୟାପ୍ ଆମେ ବହୁତ ଆଗରୁ ପ୍ରସ୍ତୁତ କରିସାରିଛେ। ଏବେ ଯେଉଁ ଫଟୋଚିତ୍ର କଥା ଆପଣ କହୁଛନ୍ତି, ସେଇଟା ଗୋଟେ ତା ଦେହରେ ଲାଗିଛି ମାନେ ହାଜାର୍ଡ ନିରୋଧୀ କ୍ୟାମେରା ଯୋଉଟା କହୁଛନ୍ତି, ତ ହାଜାର୍ଡ ଡିଟେକ୍ସନ କ୍ୟାମେରା, ମାନେ ଯିଏ ଓହ୍ଲେଇଲା ବେଳେ ସେ କ୍ୟାମେରାରେ ଯଦି ତଳେ କିଛି ପ୍ରକାର ବିପଦ ରହିଛି ବା ହାଜାର୍ଡସ୍ ଜିନିଷ ରହିଛି, ତାକୁ ସେ ଉଠେଇବ। ତେଣୁ ତାର ପରୀକ୍ଷଣ କରାଯାଇଛି ଏବଂ ସେଇଟା ସଫଳ ମଧ୍ୟ ହେଇଛି ବର୍ତ୍ତମାନ। ତେଣୁ ଏଇ ଯେଉଁ ଫଟୋଚିତ୍ର ଦ୍ୱାରା ଆମେ ଜାଣିପାରୁଛେ ଯେ ଆମର ଚନ୍ଦ୍ରଯାନ ଲ୍ୟାଣ୍ଡର ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ କାମ କରୁଛି। ଆଉ ସେଇ ଯେଉଁ କ୍ୟାମେରା ଦ୍ୱାରା ଫଟୋଟି ନିଆଯାଇଛି, ସେ ଯେତେ ନିକଟବର୍ତ୍ତୀ ହେବ ଚନ୍ଦ୍ରର ପୃଷ୍ଠରେ, ଯେଉଁଟାକି ଆରମ୍ଭ ପାଖକୁ ଆସିବା ଆରମ୍ଭ ହେବ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 45ରେ, ସିଏ ତାର ସବୁ ଫଟୋ ଉଠେଇ ଚାଲିବ। ଆଉ ସେଇଥିରେ ଯେଉଁ କମ୍ପ୍ୟୁଟର ଲାଗିଛି, ଅନବୋର୍ଡ କମ୍ପ୍ୟୁଟର ରହିଛି ଆମର ଲ୍ୟାଣ୍ଡରରେ, ସିଏ ତାକୁ ଆନାଲିସିସ୍ କରି କରି ଚାଲିବ। ଯଦି କୌଣସି ଜାଗାରେ କିଛି ତ୍ରୁଟି ବିଚ୍ୟୁତି ଦେଖାଯାଏ,
ଏ ବାବଦରେ ଆଗକୁ ମଧ୍ୟ ଆଲୋଚନା ହେବ। ଡକ୍ଟର ପଟ୍ଟନାୟକ, ଆପଣ ମଧ୍ୟ ଆମ ସହିତ ବିଭିନ୍ନ ସମୟରେ ଯୋଡ଼ି ହେବେ, କିନ୍ତୁ ସମୟର ଅଭାବ ରହିଛି, ତ ଏ ବର୍ତ୍ତମାନ ସମୟରେ ଏ ପ୍ରସଙ୍ଗକୁ ଏଇଠି ରଖୁଛି। କିନ୍ତୁ ଅପେକ୍ଷା ଏବଂ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି, କାରଣ ଆଉ ଗୋଟିଏ ଦିନ ମଝିରେ ରହିଲା। ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।